ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ନୂତନ ଅଭ୍ୟାସର ଗଠନ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଆପଣଙ୍କ ଜୀବନରେ କୌଣସି ଖରାପ ଅଭ୍ୟାସ ଅଛି କି? ମୁଁ ବିଶ୍ୱାସ କରେ ଆଜି ସେହି ପୁରୁଣା ଅଭ୍ୟାସକୁ ଭାଙ୍ଗି ନୂଆ କରି ଗଢ଼ିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଈଶ୍ୱରଙ୍କ ଆଶୀର୍ବାଦ। ଠିକ୍ ଅଛି, ଏହି ସପ୍ତାହରେ ମୁଁ କହିବାକୁ ଚାହେଁ ଅଭ୍ୟାସ ବିଷୟରେ। କେତେ ଜଣ ଯଦି ଆପଣ କିଛି କରିବାକୁ ଯାଉଛନ୍ତି, ଏଥିରେ ଆପଣ ଉପଯୁକ୍ତ ହେବାକୁ ଚାହାନ୍ତି କି? ବେଳେବେଳେ ମୁଁ ମୋ ଜୀବନ ଦେଉଛି ଜଣେ ଖ୍ରୀଷ୍ଟିଆନ ହେବା ପାଇଁ। ମୋ ଜୀବନ ସେ ପ୍ରକାର ଈଶ୍ୱରଙ୍କ ସେବା କରିବା, ତାଙ୍କୁ ଜାଣିବା, ତାଙ୍କୁ ପ୍ରକାଶ କରିବା। ଏହି ପୃଥିବୀରେ ଲୋକମାନେ ଯେଉଁମାନେ ଜାଣନ୍ତି ନାହିଁ ଈଶ୍ୱର ସେମାନଙ୍କୁ ଦେଖୁଛନ୍ତି, ଆପଣ ତାଙ୍କୁ ପ୍ରଦର୍ଶନ କରିପାରିବେ। ଏକ ପ୍ରକାର ଆପଣ ଲୋକମାନଙ୍କର ନେତୃତ୍ୱ ନେଇପାରିବେ। ଆପଣ ଯେପରି ବ୍ୟବହାର କରନ୍ତି ଏବଂ ଆପଣ ନିଜକୁ ଯେପରି ଆୟତରେ ରଖନ୍ତି ଏବଂ ଅଭ୍ୟାସ ଯାହା ଆପଣଙ୍କର ଅଛି ସେସବୁ ଜାଣିବା ଭୟଙ୍କର ଅଟେ। ବ୍ୟକ୍ତିଗତ ଭାବେ ପରୋକ୍ଷରେ ପ୍ରକାଶ କରୁ ଯୀଶୁଖ୍ରୀଷ୍ଟଙ୍କୁ। ଆମେନ୍। ଯଦି କେବେ ଶୟତାନ ଆପଣଙ୍କୁ କହିବାକୁ ଚେଷ୍ଟା କରେ ତୁମର ସେବା କାର୍ଯ୍ୟ ନାହିଁ, ଆପଣ କୁହନ୍ତୁ, ତୁ ଠକ। ମୁଁ ବ୍ୟକ୍ତିଗତ ଭାବେ ପ୍ରକାଶ କରେ ଯୀଶୁଖ୍ରୀଷ୍ଟଙ୍କୁ। ଯେଉଁଠାକୁ ମୁଁ ଯାଏ ଈଶ୍ୱରଙ୍କୁ ପ୍ରକାଶ କରେ। ପ୍ରକୃତରେ ଆପଣ ରାଜଦୂତ। ଆମେନ୍। ତେଣୁ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସେବା କାର୍ଯ୍ୟ ନାହିଁ, ମୁଁ ଆପଣଙ୍କୁ ଗୋଟିଏ ଦେବି। ଆଜି ରାତିରେ ମୁଁ ଗୋଟିଏ ଶିକ୍ଷା ଦେବାକୁ ଯାଉଛି, ତାହା ମୂଲ୍ୟବାନ ହେବ ଅଭ୍ୟାସ ବିଷୟରେ। ମୁଁ ଏହାକୁ କୁହେ, ଏହାକୁ ଅଭ୍ୟାସ କର। ଅଭ୍ୟାସ ତିଆରି ହୋଇପାରିବ, ଅଭ୍ୟାସ ଭାଙ୍ଗି ହେବ। ଅନେକ ଭଲ ଅଭ୍ୟାସ ରହିଛି, ଖରାପ ଅଭ୍ୟାସ ମଧ୍ୟ ଅଛି। ଆମେ ଭଲ ଅଭ୍ୟାସ ଗଢ଼ିବାକୁ ଚାହୁଁ। ଆମେନ୍। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାବୁଛନ୍ତି ଆପଣଙ୍କର କିଛି ଖରାପ ଅଭ୍ୟାସ ଅଛି ଯାହା ଭାଙ୍ଗିବା ଦରକାର? ଭଲ ଅଭ୍ୟାସ ବିଷୟରେ କ'ଣ ହେଲା ଯାହା ଆପଣ କରିବାକୁ ଚାହାନ୍ତି ଏବଂ ଦୃଢ଼ ହୁଅନ୍ତି? ଠିକ୍ ଅଛି, ଅଭ୍ୟାସ। ମୁଁ ଭାବୁଛି ଅଭ୍ୟାସ ଗୁଡ଼ିକ ଉତ୍ସାହଜନକ, ଅଭ୍ୟାସ ଗୁଡ଼ିକ ଅବିରାମ। ବେଳେବେଳେ ଅନିଚ୍ଛୁକ ଭାବେ କିମ୍ବା ଅଜ୍ଞାନରେ ସେ ପ୍ରକାର ବ୍ୟବହାର କରୁ, ତାହା ବାରମ୍ବାର ଘଟିବା ଦ୍ୱାରା ଲାଭ ହୋଇଥାଏ। ଅନ୍ୟ ବାକ୍ୟରେ, ଏହା ଏପରି କିଛି ଯାହା ଆପଣ କରି ସାରିଛନ୍ତି ଏବଂ ବର୍ତ୍ତମାନ ଏହା ଆପଣଙ୍କ ବ୍ୟବହାରର ଏକ ଅଂଶ। ଆପଣ କିଏ ଏହାର ଏକ ଅଂଶ। ଏହା ଆପଣଙ୍କ ମେକଅପ୍ର ଅଂଶ। ବର୍ତ୍ତମାନ ତାହା ଆପଣଙ୍କର ଏକ ଅଂଶ ଯାହାକୁ ପ୍ରକୃତରେ କରିବାକୁ ଚାହାନ୍ତି। ଆପେ ଆପେ ଏହା ହୁଏ। ଆପଣ ଏହା କରନ୍ତୁ। ଏଥିପାଇଁ ଆଲାରାମ ଦରକାର ପଡ଼େନି। ମୁଁ ଖାଇବା ପରେ ମୋ ଜୀବନ ସାରା ତାହା କରିଛି। ମୁଁ କେତେ ଜଣଙ୍କୁ କହିଲି, ମୁଁ ଜାଣିନି କାହିଁକି ଆମର ଏ ଅଭ୍ୟାସ ଅଛି, କିନ୍ତୁ ମୁଁ ହାତରେ ପାଦରେ ମଲମ ଲଗାଇବା ଆରମ୍ଭ କଲି ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ। ଯେତେବେଳେ ମୁଁ ଯୁବା ଥିଲି, ପ୍ରତ୍ୟେକ ଦିନ ବିଛଣାରେ ବସି ମୁଁ ପାଦରେ ମଲମ ଲଗାଏ। ମୁଁ ଶୁଖିଲା ପାଦରେ ଠିଆ ହୋଇପାରିବି ନାହିଁ। ଏପରି ନୁହେଁ, ମୁଁ ଏ ବିଷୟରେ ଭାବିଲି। ଏହା କରିବା ପାଇଁ ମୋ ପାଖରେ ସମୟ ବି ନଥିଲା। ସେପରି ଆମ୍ଭମାନଙ୍କର ଛୋଟ ଅଭ୍ୟାସ ଅଛି, ନୁହେଁ କି? କେତେ ଜଣଙ୍କର ପେଷ୍ଟକୁ ଚିପିବାରେ ଅଭ୍ୟାସ ଅଛି? ଆପଣମାନଙ୍କ ମଧ୍ୟରୁ କେତେ ଜଣ ଯେତେବେଳେ ଉଠନ୍ତି ବିଛଣା ସଜାଡ଼ନ୍ତି? ଜଣେ ମହିଳା କହିଲେ ସେ ଜଲ୍ଦି ବିଛଣା ସଜାନ୍ତି। ତାଙ୍କ ସ୍ୱାମୀ ପଚାରିଲେ, ମୁଁ ଉଠିବା ପୂର୍ବରୁ ଏହା କରିବାକୁ ଅପେକ୍ଷା କରୁଛ କି? କେହି କେହି ଖାଇବା ଜାଗାରୁ ଉଠନ୍ତି ଆଉ ରୋଷେଇ ଘର ସଫା କରିବାକୁ ଯାଆନ୍ତି। କେହି କେହି ଖାଇବା ଟେବୁଲରୁ ଉଠିଯାଆନ୍ତି ଏବଂ ଶଯ୍ୟାରେ ଶୋଇଯାଆନ୍ତି। ଆମର ଅଭ୍ୟାସ ଅଛି ଏବଂ ଆମର ଯେଉଁ ଅଭ୍ୟାସ ଅଛି ତାହା ଗୁରୁତ୍ୱପୂର୍ଣ୍ଣ। ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ରୋମୀୟ 5:17ରେ ବାଇବେଲ କହେ, ଆମେ ଜୀବନରେ ରାଜା ପରି ଅଟୁ ଧାର୍ମିକତା ମଧ୍ୟରେ। ଖ୍ରୀଷ୍ଟଙ୍କୁ ଯେଉଁମାନେ ଜାଣନ୍ତି ସେମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି। ଯାହାଙ୍କର ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ଅଛି, ଖ୍ରୀଷ୍ଟଙ୍କ ରକ୍ତରେ ଯେଉଁମାନେ ଠିକ୍ କରୁଛନ୍ତି, ସେମାନେ ଜୀବନରେ ରାଜା ସଦୃଶ। ତାହା ତଳେ ଆମେ ନାହୁଁ, ଏକାକୀ ନାହୁଁ। ଏହା ମଧ୍ୟ ଦେଇ ଯାଆନ୍ତୁ। ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଜୟ ନାହିଁ। ଧାର୍ମିକତାରେ ଆମେ ଜୀବନରେ ରାଜାଙ୍କ ପରି ଖ୍ରୀଷ୍ଟଙ୍କଠାରେ। ବର୍ତ୍ତମାନ ଧାର୍ମିକତାକୁ ଆମେ ଈଶ୍ୱରଙ୍କଠାରୁ ଉପହାର ରୂପେ ପାଇଛୁ। ଏହା ଆରୋପ କିମ୍ବା ସଂକ୍ରମିତ ଆମ ହୃଦୟରେ ନୂଆ ଜନ୍ମରେ ଆମେ ଯେବେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାଉ, ଧାର୍ମିକତା ଆପଣଙ୍କ ଆତ୍ମାରେ ବାସ କରିବ। ଏପରି ହେବ କାରଣ ଈଶ୍ୱର ପବିତ୍ର, ସେ ହିଁ ପବିତ୍ର ସ୍ଥାନରେ ରାଜୁତି କରିବେ। ଯଦି ଈଶ୍ୱର ଆମ ଆତ୍ମାରେ ରହିବାକୁ ଯାଉଛନ୍ତି, ତେବେ ସେଠାରେ ସବୁକିଛି ପରିଷ୍କୃତ ହେବ। ନିଜ ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ଆପଣ ଭିତରେ ପବିତ୍ର ଅଟନ୍ତି। ଆପଣଙ୍କର ଇଚ୍ଛା ହେବ ଭଲ କରିବା ପାଇଁ। ସେହି ଇଚ୍ଛା ଈଶ୍ୱର ଦେବେ। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆପଣ ଭୁଲ କରିବାକୁ ଚାହୁଁଥିଲେ, ଅଧିକ କିଛି ହେଉନଥିଲା। କିନ୍ତୁ ଯେବେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ଆପଣ ଜାରି ରଖିବେ, କାରଣ ଖରାପ ଅଭ୍ୟାସ ସବୁ ଖରାପ କାମ କରିଥାଏ। କିନ୍ତୁ ବର୍ତ୍ତମାନ ଏହା ଆପଣଙ୍କୁ ସହିବ, କାରଣ ଆପଣ ଭିତରେ କିଛି ଅଲଗା ପାଇଛନ୍ତି। ଅନେକ ବିଷୟ ଅଛି ଯାହା ଆମେ ଶୁଣୁ ଏବଂ ମୁଣ୍ଡକୁ ଯାଏ। ଯଦି ଏପରି କରନ୍ତି, ଅନୁଭବ କରନ୍ତି, ଆମ ପାଇଁ ଈଶ୍ୱର କରିଛନ୍ତି, ଆମେ ନିଜେ ଖୁସି ହେବା ଓ ଆମ ଜୀବ ଦୃଢ଼ ହେବ ନାହିଁ। ଆପଣ ଈଶ୍ୱରଙ୍କ ଗୃହ। ଈଶ୍ୱର ଆପଣଙ୍କ ଆତ୍ମାରେ ଅଛନ୍ତି। ଯଦିଓ ତାଙ୍କ ଆତ୍ମା ଆପଣ ଈଶ୍ୱରଙ୍କ ସହିତ ଠିକ୍ କଲେ, ଆପଣ ଠିଆ ହୋଇପାରିବେ ସାହସର ସହିତ, ସିଂହାସନକୁ ଆସିପାରିବେ। ଈଶ୍ୱରଙ୍କୁ ଆପଣଙ୍କ ଆବଶ୍ୟକତା ପାଇଁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଂଯୁକ୍ତ ରୁହନ୍ତୁ, କାରଣ ଯୀଶୁଙ୍କ ରକ୍ତ, ବାଇବେଲ କହେ ଯିହିଜିକଲ 36:11 ପର୍ବରେ ତାଙ୍କ ଆତ୍ମା ଆମ ମଧ୍ୟରେ ରଖିଛନ୍ତି। ସେ ତାଙ୍କ ହୃଦୟ ନେଲେ, ସେସବୁ ସେ ଚାହାନ୍ତି। ସେ ଚାହାନ୍ତି ଏହା ମୋଠାରେ ଅଛି, ଏହା ମୋଠାରେ ଅଛି, ଧାର୍ମିକତା ମୋଠାରେ ଅଛି, ଆତ୍ମାଙ୍କ ଫଳ ମୋଠାରେ ଅଛି, ଏହା ମୋଠାରେ ଅଛି। ମୁଁ ଏଠାରେ ଠିଆ ହୋଇପାରିବି ନାହିଁ। ସମସ୍ତେ କୁହନ୍ତୁ, ଏହା ମୋଠାରେ ଅଛି।
ଏହା ମୋଠାରେ ଅଛି।
ଧାର୍ମିକତା ମୋଠାରେ ଅଛି।
ଧାର୍ମିକତା ମୋଠାରେ ଅଛି।
ପବିତ୍ରତା ମୋଠାରେ ଅଛି।
ପବିତ୍ରତା ମୋଠାରେ ଅଛି।
ଉତ୍ତମତା ମୋଠାରେ ଅଛି।
ଉତ୍ତମତା ମୋଠାରେ ଅଛି।
ଆତ୍ମାଙ୍କ ଫଳ ମୋଠାରେ ଅଛି।
ଆତ୍ମାଙ୍କ ଫଳ ମୋଠାରେ ଅଛି।
ଏହା ମୋଠାରେ ରହିଛି।
ଏହା ମୋଠାରେ ରହିଛି। ଏହା ମୋଠାରେ।
ଏବେ ବର୍ତ୍ତମାନ ମୁଁ ଏଠାରେ ଠିଆ ହୋଇପାରିବି ନାହିଁ, ଶାସ୍ତ୍ରାଂଶ ପରେ ଶାସ୍ତ୍ରାଂଶ ଦେଇପାରିବି ନାହିଁ, ତାହା ପ୍ରମାଣ କରିପାରିବି। ଅନେକ ଲୋକ ଏଠାରେ ଆଜି ରାତିରେ ଅଛନ୍ତି ଯିଏକି 20 ବର୍ଷ ହେଲାଣି ରକ୍ଷା ପାଇଛନ୍ତି, ତଥାପି ସେମାନେ ଜାଣିନାହାନ୍ତି। ସେମାନେ ଭାବନ୍ତି ଏସବୁ ଚର୍ଚ୍ଚରେ ହୁଏ। ଆପଣ ଜଣେ ଖ୍ରୀଷ୍ଟିଆନ କି? ମୁଁ ଚର୍ଚ୍ଚ ଯାଏ, ମୋତେ କିଛି କୁହ ନାହିଁ। ମୁଁ କୁହେ ପ୍ରତ୍ୟେକ ସଭାରେ, ମୁଁ କରେ ବର୍ତ୍ତମାନ, କିନ୍ତୁ ଏହା ମୁଁ କରିପାରିବି ନାହିଁ। ଦିନସାରା ଗ୍ୟାରେଜରେ ବସିଲେ ମୁଁ କାର ହେଇଯିବିନି। ଆପଣମାନେ ଜାଣନ୍ତି କି ମୁଁ ଗ୍ୟାରେଜରେ ବସିଲେ ଆସନ୍ତା ସପ୍ତାହରେ ଯେବେ ଆସିବି ମୁଁ କାର ହେଇଯାଇନଥିବି? ଆମେ ଚର୍ଚ୍ଚକୁ ଯାଉନା। କିଛି ପାଇବା ପାଇଁ, ଆମେ କିଛି କରିବା ପାଇଁ ଯାଉ, କାରଣ ଆମ ମଧ୍ୟରେ ଈଶ୍ୱର କରିଛନ୍ତି। ଆମେ ଯାଉ କାରଣ ଆମେ ତାହା ଚାହୁଁ। ଆମେ ବାକ୍ୟ ଚାହୁଁ, ପ୍ରାର୍ଥନା ସହଭାଗିତା ଚାହୁଁ, ଦେବାକୁ ଚାହୁଁ, ଖ୍ରୀଷ୍ଟିଆନ ସହଭାଗିତାରେ ରହିବାକୁ ଚାହୁଁ। ଈଶ୍ୱରଙ୍କ ଆତ୍ମା ଆପଣଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଆମର ସବୁ ଅଛି, ଆମେ ଭିତରେ ବିଜୟୀ ଜୀବନ କାଟୁ। ଈଶ୍ୱରଙ୍କ ଆତ୍ମା ଆପଣଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଆମର ସବୁ ଅଛି, ଆମେ ଭିତରେ ବିଜୟୀ ଜୀବନ କାଟୁ, ଖ୍ରୀଷ୍ଟଙ୍କ ଦ୍ୱାରା ରାଜକୀୟ ଜୀବନ କାଟୁ। ତେବେ କାହିଁକି ଆମେ ହେଉନା? କାରଣ ଆମ ମଧ୍ୟରେ ଯାହା ଅଛି ତାହା ସମସ୍ୟା ନୁହେଁ। ଯାହା ଆବଶ୍ୟକ ତାହା ପାଇଛୁ। କାରଣ ଦେଖନ୍ତୁ, ପବିତ୍ର ଆତ୍ମାଙ୍କ କାମ ହେଲା ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁ, ଆମ ମଧ୍ୟରେ ଯାହା ଅଛି ସେ ନିଅନ୍ତି, ଆମ ମଧ୍ୟରେ କାର୍ଯ୍ୟ କରନ୍ତି, ଯାହାକି ମନ, ଇଚ୍ଛା, ଭାବନା ଓ ତାପରେ ଆପଣଙ୍କ ମଧ୍ୟରେ ଗତି କରିବ। ତାପରେ ଲୋକେ ଈଶ୍ୱରଙ୍କୁ ଦେଖିବେ। ଯୀଶୁ ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର, କାରଣ ସେ କୁମାରୀଠାରୁ ଜନ୍ମ ନେଲେ, ଜାଗତିକ ମାତା ତାଙ୍କର ଅଛନ୍ତି।
ଯୀଶୁ ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର, କାରଣ ସେ କୁମାରୀଠାରୁ ଜନ୍ମ ନେଲେ। ଜାଗତିକ ମାତା ତାଙ୍କର ଅଛନ୍ତି, କିନ୍ତୁ ପିତା ଈଶ୍ୱର ତାଙ୍କ ପିତା ଥିଲେ। ଗୋଟିଏ ତୁଳନା କରିବା ନାହିଁ, କାରଣ ଆମେ ଜାଣୁ ଈଶ୍ୱରଙ୍କ ବ୍ୟତୀତ କିଛି ନୋହୁଁ। ଆମେ ଶାରୀରିକ, ଆମର ଶାରୀରିକ ପୁଅ ଝିଅ ଅଛନ୍ତି, କିନ୍ତୁ ନୂଆ ଜନ୍ମ ମଧ୍ୟରେ ଆମେ ଈଶ୍ୱରଙ୍କ ପୁତ୍ର କନ୍ୟା ହେଉ। ଆମେ ଈଶ୍ୱରଙ୍କର ପୁତ୍ର କନ୍ୟା ହେଇଥାଉ। ଆମେନ୍। ଯୀଶୁ କହିଲେ, ତୁମେ ମୋ ଠାରୁ ବଡ଼ କାମ କରିବ। କିଛି ନାହିଁ, ବାଇବେଲରେ କିଛି ନାହିଁ। ସବୁବେଳେ ଯାହା ଆମକୁ କୁହେ, ଆମେ ଦୁର୍ଦ୍ଦଶାରେ ବଞ୍ଚିଥାଉ। ଆଜି ରାତିରେ ଯଦି କିଛି ଶୁଣିବେ ନାହିଁ, ତାହା ଯୀଶୁଙ୍କ ସୁସମାଚାରର ସତ୍ୟ ନୁହେଁ। କଠିନ ସମୟ ଆସିବ, ଆମେ ଗତି କରିବା। ଆମେ ଶାସକ ଠାରୁ ଅଧିକ ମହାନ ଜଗତରେ ସେ ଅଛନ୍ତି। ଈଶ୍ୱରଙ୍କ ଦ୍ୱାରା ମୁଁ ସବୁ କରିପାରିବି। ଯଦି ଜୀବନରେ ମୁଁ ସେପରି କରିବି ନାହିଁ, ଆପଣଙ୍କୁ ଶୟତାନ ନେଇଯିବ। ଆପଣଙ୍କର ସାହସୀ ଆତ୍ମା ଅଛି, ତେବେ ତାହା ଶିକ୍ଷା ଦିଏ। ମୋତେ ଭୋକ ଲାଗେ, ମୁଁ ଜାଣେ। ଯେତେବେଳେ ସେପରି ଅନୁଭବ କରେ, ପବିତ୍ର ଆତ୍ମା ମୋ ସହିତ ଏକମତ ହୁଅନ୍ତି। ଯେତେବେଳେ ପବିତ୍ର ଆତ୍ମା ଏକମତ ନ ହୁଅନ୍ତି, ହତାଶ ହୁଅନ୍ତି। ଆପଣଙ୍କ ପେଟରେ ଶକ୍ତି ଅଛି। ଯୀଶୁ କହିଲେ, ପେଟ ବାହାରେ ଜୀବନ୍ତ ଜଳ ଅଛି। ମୋର ହୁଏତ ନାହିଁ, ମୁଁ ଶରୀରରେ ଚାହେଁ, କିନ୍ତୁ ମୁଁ ପାଇଛି, ମୋ ଆତ୍ମାରେ ଚାହେଁ। ଆମ ମଧ୍ୟରେ କ'ଣ ଅଛି? ଯେବେ ଆମେ ପାଉ, ଏହା ଭଲ ହୁଏ। ମୋ ଆତ୍ମାରେ ତାହା ଅଛି, କିନ୍ତୁ ମୁଁ ବାହାର କରିପାରୁନାହିଁ ଓ ଏହାର ଅଧିକତର ନଷ୍ଟ ହୋଇଯାଇଛି। ମୁଁ ଖ୍ରୀଷ୍ଟିଆନ, ମୁଁ ଏପରି, ମୁଁ ସେପରି, ମୁଁ ଧାର୍ମିକ, ସେମାନେ ମୋତେ ଦେଖିନାହାନ୍ତି। ଯଦି ମୁଁ ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ତେବେ ଆମେ କପଟି, ଆମେ କପଟି। ହୁଏତ ଆପଣ ସାରା ଦିନ ରାଗିଛନ୍ତି, ଆପଣଙ୍କୁ କ୍ଷମା ମାଗିବା ଦରକାର। ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ତେବେ ଆପଣ କ୍ଷମା ପାଇପାରିବେ। ଆପଣଙ୍କ ପେଟରେ ଶକ୍ତି ଅଛି। ଯୀଶୁ କହିଲେ, ପେଟ ବାହାରେ ଜୀବନ୍ତ ଜଳ ଅଛି। ମୋର ହୁଏତ ନାହିଁ, ମୁଁ ଶରୀରରେ ଚାହେଁ, କିନ୍ତୁ ମୁଁ ପାଇଛି, ମୁଁ ଆତ୍ମାରେ ଚାହେଁ। ଆମ ମଧ୍ୟରେ କ'ଣ ଅଛି? ଯେବେ ଆମେ ପାଉ, ଏହା ଭଲ ହୁଏ। ମୋ ଆତ୍ମାରେ ତାହା ଅଛି, କିନ୍ତୁ ମୁଁ ବାହାର କରିପାରୁନାହିଁ ଓ ଏହାର ଅଧିକତର ନଷ୍ଟ ହୋଇଯାଇଛି। ଚାରିଆଡ଼େ ଯାଇ କହୁଛି, ମୁଁ ଖ୍ରୀଷ୍ଟିଆନ, ମୁଁ ଏପରି, ମୁଁ ସେପରି, ମୁଁ ଧାର୍ମିକ, ସେମାନେ ମୋ ଜୀବନରେ ପରିବର୍ତ୍ତନ ଦେଖିନାହାନ୍ତି। ଯଦି ମୁଁ ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ତେବେ ଆମେ କପଟି। ଆପଣ କପଟି। ଆପଣଙ୍କର ଚିହ୍ନ ଅଛି, ଆପଣ ଅନ୍ୟଠାରୁ ଅଲଗା ନୁହନ୍ତି। ଆମେ ଅନ୍ୟଠାରୁ ଭିନ୍ନ ହେବାକୁ ଚାହୁଁ। ତା ଅର୍ଥ ନୁହେଁ ଯେ ଆମେ ଭୁଲ କରିନାହୁଁ, କିନ୍ତୁ ଚାହୁଁ ଆମର ଆଲୋକ ଥାଉ। ଆମେ ଭିନ୍ନ ହେବା ଉଚିତ। ଆପଣ ଓ ମୁଁ, ଆମେ ଉଦାହରଣ। ଆମକୁ ଏ ପ୍ରକାର ବଞ୍ଚିବାକୁ ହେବ ଯେଉଁଠାରେ ଆମେ ଲୋକଙ୍କୁ ଶିକ୍ଷା ଦେବା। ମୁଁ ବିଶ୍ୱାସ କରେ ଆପଣ ଅଧିକ ଭଲ କରିପାରିବେ ଆପଣ ଯଦି ଜୀବନରେ କରିବେ। ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଟିଭିରେ ଦେଖିବେ। ଆପଣ ଯଦି ଏହା କରିବେ, ଆତ୍ମାଙ୍କ ମଧ୍ୟ ଦେଇ ଯିବେ। ସେ ଆପଣଙ୍କୁ ସେପରି କରିବାକୁ ଚାହାନ୍ତି। ଯଦି ଆପଣ ସେପରି ଯାତ୍ରା କରିବେ ଓ ନୂଆ ଅଭ୍ୟାସ ଶିଖିବେ, ଆପଣ ନୂଆ ଜୀବନ କାଟିବେ ଯାହା ଯୀଶୁ ଆପଣଙ୍କୁ ଦେଇଛନ୍ତି। ଆପଣ ଗୋଷ୍ଠୀରେ, ଚାକିରିରେ ଅଧିକ ଭଲ କରିବେ, ପଡ଼ୋଶୀମାନଙ୍କ ପାଖରେ, ବଜାରରେ ପ୍ରତ୍ୟେକ ଦିନ ସେପରି କରିବେ। ମୁଁ ସାରା ଜୀବନ ଶିକ୍ଷା ଦେବି, କାରଣ ଅନେକ ଲୋକ ଯେଉଁମାନେ ଶୁଣିବା ଦରକାର, ମୁଁ ସେମାନଙ୍କୁ କହିବି। ଅଧିକ ଲୋକ ମୋ ଭଳି କାର୍ଯ୍ୟକ୍ରମକୁ ଆସନ୍ତି, କ୍ଲିକ୍ କରନ୍ତି, ଦେଖନ୍ତି, ଅନେକ କରନ୍ତି। ଲୋକଙ୍କ ହୃଦୟକୁ ପ୍ରଭୁ ଧରନ୍ତି। ଆମର ଟିଭିର ସେବା କାର୍ଯ୍ୟ ଅଧିକ ଫଳପ୍ରଦ ହୋଇଥାଏ। ଅଧିକ ଲୋକ ମୋ ଭଳି କାର୍ଯ୍ୟକ୍ରମକୁ ଆସନ୍ତି। ତାଙ୍କୁ ଦେଖନ୍ତୁ, ଅନେକ କରନ୍ତି। ଲୋକଙ୍କ ହୃଦୟକୁ ପ୍ରଭୁ ଧରନ୍ତି।
ଆମର ଟିଭି ସେବା କାର୍ଯ୍ୟ ଅଧିକ ଫଳପ୍ରଦ ହୋଇଥାଏ, କିନ୍ତୁ ମୁଁ ଚେଷ୍ଟା କରେ। ଏ ସହରର ଲକ୍ଷ ଲକ୍ଷ ଲୋକ ଯାହାଙ୍କର ସାହାଯ୍ୟ ଆବଶ୍ୟକ, ସେମାନେ କିନ୍ତୁ ଆସିପାରନ୍ତିନି, କିନ୍ତୁ ପ୍ରତ୍ୟେକ ଦିନ ଡିଲ୍ କରୁଛନ୍ତି। ଦିନ ପରେ ଦିନ ସେମାନେ ଆପଣଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଶୁଣନ୍ତୁ, ସେଠାରେ ଅଧିକ ଶକ୍ତି ନାହିଁ ଗୋଟିଏ ସାକ୍ଷ୍ୟ ବ୍ୟତୀତ। ଈଶ୍ୱର ଆପଣଙ୍କୁ କାହିଁକି ଆହ୍ୱାନ କଲେ? କାହିଁକି? କାହିଁକି ଆମେ ନୂଆ ଅଭ୍ୟାସ ଗଢ଼ିବା ଆବଶ୍ୟକ? ଆମର ସମସ୍ୟା ନାହିଁ, କାହାର ପାପର ସମସ୍ୟା ନାହିଁ। ଚେଷ୍ଟା କରିନଥିଲେ, ସକାଳୁ ଉଠିନଥିଲେ। ମୁଁ ପାପର ଅଭ୍ୟାସ ଗଢ଼ିବା ଦରକାର, କିନ୍ତୁ ଆମେ ପାପୀ ହୋଇନାହୁଁ। ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କଠାରେ ଧାର୍ମିକତା ଅନ୍ୱେଷଣ କରୁ। ଆପଣଙ୍କୁ ବାଇବେଲ ସାଧୁ କହେ। ଈଶ୍ୱର ସେପରି କଥା କୁହନ୍ତି କାରଣ ଆମେ ସବୁ ଠିକ୍ କରୁ, କାରଣ ଆମେ ଭିତରେ ଯାହା ରଖିଛୁ। ଯେବେ ଆପଣ ନିଜକୁ ଦେଖିବେ ଦର୍ପଣରେ, ଆପଣ ଏକ ଶରୀରରୁ ଅଧିକ, ଆପଣ ଏକ ଆତ୍ମା। ଆପଣଙ୍କ ମଧ୍ୟରେ କିଛି ଅଛି, କିଛି ଚାଲିଛି, ସବୁଦିନ ପାଇଁ ବଞ୍ଚିଛି। ଆପଣଙ୍କ ଭିତରର ଜୀବନ ପ୍ରତି ଆପଣ ସଚେତନ ହେବା ଉଚିତ। ବାହାର ଜୀବନ ଅପେକ୍ଷା ଆପଣ ଈଶ୍ୱରଙ୍କ ସମ୍ମୁଖରେ କିପରି ପ୍ରସ୍ତୁତ ହୁଅନ୍ତି ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଆପଣ କ'ଣ ପିନ୍ଧି କାମ କରିବାକୁ ଯାଆନ୍ତି? ବାଇବେଲ କୁହେ, ଶାନ୍ତିକୁ ପିନ୍ଧ, ଧାର୍ମିକତା, ପ୍ରେମ, ବିଜୟକୁ ପିନ୍ଧ। ତାହା ଆତ୍ମିକ ବସ୍ତ୍ର ଅଟେ। ଆମେ ଭିତରେ ପିନ୍ଧିଛୁ, ବାହାରେ ପିନ୍ଧିଛୁ। ଭିତରର ଜୀବନ ଈଶ୍ୱରଙ୍କ ଯୋଗ୍ୟତା ଅଟେ। ଆମ ବାହାରର ଜୀବନ ଲୋକଙ୍କ ଆଗରେ ଯୋଗ୍ୟତା ଅଟେ। ଆମେ ବାହାର ଜୀବନଠାରୁ ଦୂରରେ ଓ ଭିତର ଜୀବନ ଉପରେ ଅଧିକ ଧ୍ୟାନ ଦେଇନଥାଉ। ଆମେ ଭିତର ଜୀବନ ଉପରେ ଅଧିକ ଧ୍ୟାନ ଦେଇନଥାଉ, ବାହାର ଜୀବନଠାରୁ ଦୂରରେ ଥାଉ। ଆମେ ବାହାର ଜୀବନଠାରୁ ବହୁତ ଦୂରରେ ଥାଉ ଓ ଭିତର ଜୀବନ ଉପରେ ଅଧିକ ଧ୍ୟାନ ଦେଇନଥାଉ। ଆମ ବାହାରର ଜୀବନ ଲୋକଙ୍କ ଆଗରେ ଯୋଗ୍ୟତା ଅଟେ। ତେଣୁ ଆମେ ଜାଣୁ ଭିତରେ କିଛି ଭୁଲ ହେଇଛି, କିନ୍ତୁ ଶରୀର ଚାପର ତଳେ ଅଛି। ଶରୀର ଯାହା ଚାହେଁ ତାହା କରୁ। ତେଣୁ ଶରୀର ଖୁସି ହୁଏ, ସେହି ଚାପ ଦୂର ହୁଏ, କିନ୍ତୁ ବର୍ତ୍ତମାନ ଆତ୍ମାରେ ଚାପ ଦେଉଛୁ। ଆମେ ମନକୁ ସଜାଇବାକୁ ଯାଉଛୁ। ପ୍ରକୃତରେ ଆମେ ଖୁସି ଚାହୁଁ, ବାହାରେ ଓ ଭିତରେ। କେତେ ଜଣ ଜାଣନ୍ତି କେତେ ଭୟଙ୍କର? ଆପଣ ଅନୁଭବ କରନ୍ତି କି ଆପଣ କିଛି କରନ୍ତି ନାହିଁ, ଆପଣ ଯାଆନ୍ତି, କରନ୍ତି। ଆମର ପାପର ସମସ୍ୟା ନାହିଁ। କାହିଁକି ଆମର ସମସ୍ୟା ଅଛି? କ'ଣ ଠିକ୍? ଯଦି ଆମେ ଈଶ୍ୱରଙ୍କ ସହିତ ଠିକ୍, ତେବେ କାହିଁକି ଭିତରେ ଓ ବାହାରେ ଆମେ ତାହା ପାଉନାହୁଁ? ବିଶ୍ୱାସ କରି ଅଧିକ କାରଣ ହେଲା ଜ୍ଞାନର ଅଭାବ। କ'ଣ ଠିକ୍? ଜ୍ଞାନର ଅଭାବ। କ'ଣ ଠିକ୍? ଅଧିକ ସେଥିରେ ସମ୍ପୃକ୍ତ। ଆମେ ଅପେକ୍ଷା କରୁ, କିଛି କଲା ଭଳି ଆମେ ଅନୁଭବ କରୁ। ଆମେ ଦୟା, ପ୍ରେମ ଅନୁଭବ କରିବାକୁ ଅପେକ୍ଷା କରୁ। ଯଦି ଆପଣ $10 ଦାନ ଦେବେ, ଈଶ୍ୱର କହିବେ $100 ଦିଅ। ହୁଏତ ଆପଣ ଏପରି ଭାବିବାକୁ ଭୁଲିଯିବେ, କାରଣ ଆପଣଙ୍କ ଶରୀର ପଇସାକୁ ରଖିବାକୁ ଚାହେଁ। ତାହା ଉତ୍ସାହଜନକ। ଯଦି $10 କିମ୍ବା $5 ଦେବେ କିମ୍ବା ଯେଉଁଠାରୁ ବି ଆରମ୍ଭ କରିବେ, ଆମେ ସାଧାରଣତଃ $1ରୁ ଆରମ୍ଭ କରିଥାଉ। ତାହା ଉତ୍ସାହଜନକ। ଯଦି $10 କିମ୍ବା $5 ଦେବେ କିମ୍ବା ଯେଉଁଠାରୁ ବି ଆରମ୍ଭ କରିବେ, ଆମେ ସାଧାରଣତଃ $1ରୁ ଆରମ୍ଭ କରିଥାଉ। ଦାନ ସମୟରେ $1 ଦେଉ। ମୁଁ ମଜା କରୁନାହିଁ। ତାହା କରିଥିଲେ ତାହା ମହାନ, କିନ୍ତୁ ଆମେ କହିବା ଆରମ୍ଭ କରୁ। ସେମାନେ ହୁଏତ ତାଙ୍କର $2, $3 ଦିଅନ୍ତି। ସର୍ବଦା ସେହି ଡଲାର ବିଲ୍କୁ ଛୋଟ କରିଥାଉ, ଯେପରି କେହି ତାକୁ ନ ଦେଖନ୍ତି। ଆମେ କେବେ ମଧ୍ୟ $100ର ବିଲ୍ ଦେଇନଥାଉ। ସମସ୍ତେ ତାକୁ ଛାଡ଼ିଦେଲେ। ତାହା ମନୁଷ୍ୟର ପ୍ରକୃତି ବିଷୟରେ କହିଥାଏ, ନୁହେଁ କି? ତାପରେ ଆମେ $5 ଦେଉ, ଆମେ ପାଉ। ତାପରେ ଆମେ $10 ପାଉ। $10 ଦେବା କଷ୍ଟକର। ତାପରେ ତାହା କରିନଥାଉ। ତେଣୁ $10 ହୁଏତ ବର୍ଷକୁ ଥରେ ଦେଉ। ହଠାତ୍ ଈଶ୍ୱର କହିଲେ $25, ସ୍ଥିର ହୁଅ ମୋ ହୃଦୟ। ଶେଷରେ ଆମେ ମରିଯାଉ। ଆମେ $25 ଦେବାର ଅଭ୍ୟାସ କରୁ, ତାପରେ ନାହିଁ। ଆମେ ତାହା ପ୍ରତି ମୃତ। ଆମେ ତାହା ଈଶ୍ୱରଙ୍କୁ ସମର୍ପଣ କରିଛୁ। ଯେବେ ମୁଁ କହିଲି ତାହା ପ୍ରତି ଆମେ ମୃତ, ଆମେ ତାହା ଈଶ୍ୱରଙ୍କୁ ସମର୍ପଣ କଲୁ, ତା ଅର୍ଥ ନୁହେଁ ଆମେ ମୃତରେ ଅଛୁ। ଏହା ଅର୍ଥ ତାହା ଆମେ ଦେଇଛୁ। ମୁଁ ବୁଝେ ତାହା ଅଲଗା ହେବ। ପ୍ରତ୍ୟେକ ସମୟରେ ଅଧିକ ଦେବେ, ନୂଆ ଅଭ୍ୟାସ ଗଢ଼ିବେ। ତାହା କରିବାକୁ ପ୍ରତ୍ୟେକ ସମୟରେ ଆରମ୍ଭରେ କଷ୍ଟ ଲାଗିବ। ସେ ପ୍ରକାର ସବୁକିଛି କରନ୍ତି। ଯଦି ଆପଣ ନିଜ ଖାଇବା ଟେବୁଲ ପାଖରୁ ଉଠନ୍ତି ଏବଂ ସକାଳ ପର୍ଯ୍ୟନ୍ତ ନ ରାନ୍ଧି ପରଦିନ ଉଠିବେ, ହତାଶ ହେବେ। ଯେତେବେଳେ ତାହା ଦେଖିବେ ପିଲାମାନେ ଜଳଖିଆ ପାଇଁ କାନ୍ଦୁଥିବେ, ଆପଣଙ୍କୁ ତାହା କରିବା ପୂର୍ବରୁ ଟେବୁଲ ସଫା କରିବାକୁ ପଡ଼ିବ। ମୁଁ ଜାଣେ, ଘର ଜଗୁଆଳି ରଖିଛି। ପ୍ରଥମ କିଛି ସମୟ ଆପଣ ଟେବୁଲରୁ ଉଠନ୍ତି, ରାନ୍ଧନ୍ତି। ଆପଣ ଅଧିକ ମୋଟା ହେଉଛନ୍ତି, ଏହା କହୁଛି। ଏହା କହୁଛି, ମୁଁ ଚାହେଁ ମୋତେ କାଉଚ୍ ଦିଅ, ମୁଁ ବର୍ତ୍ତମାନ ତାହା ଚାହେଁ। କାଉଚ୍ ଚାହେଁ। ମୁଁ ବର୍ତ୍ତମାନ ତାହା ଚାହେଁ। ଯଦି ନ ପାଏ ମୁଁ ମରିଯିବି। ମୁଁ ଭାବେ ହୁଏତ ମୁଁ ହତାଶ ହେବି, ମୁଁ ମରିଯିବି। ସମସ୍ତେ ବୁଝନ୍ତି କେଉଁ ବିଷୟକୁ ମୁଁ କହୁଛି। ନୂଆ ଅଭ୍ୟାସ ଗଢ଼ିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ତାହା ଭଲ ଅନୁଭବ ଦେବ ନାହିଁ, କିନ୍ତୁ ତାପରେ ଆଘାତ ଦେବ, ବନ୍ଦ ହେବ। ଏହା ବାସ୍ତବ ବିଷୟ ଆପଣ କରନ୍ତି। ମୁଁ ଚାହେଁ ଆପଣ ଜାଣନ୍ତୁ ଯେ ମୁଁ ଅନୁଭବ କରେ ଅଭ୍ୟାସ ଗଢ଼ିବା ସହଜ, କିନ୍ତୁ ଛାଡ଼ିବା ପାଇଁ ମୁଁ ଉତ୍ସାହିତ କରିବି ନାହିଁ। ଯଦି ଆପଣ ଚାହାନ୍ତି ଓ କୁହନ୍ତି ମୁଁ ଛାଡ଼ିବି ନାହିଁ, ଆପଣଙ୍କ ଜୀବନରେ ବିଜୟ ଅଛି। ମୁଁ ଚାହେଁ ଆପଣ ଜାଣନ୍ତୁ ଯେ ମୁଁ ଅନୁଭବ କରେ ଅଭ୍ୟାସ ଗଢ଼ିବା ସହଜ, କିନ୍ତୁ ତାହା ଛାଡ଼ିବା ପାଇଁ ମୁଁ ଉତ୍ସାହିତ କରିବି ନାହିଁ। ଯଦି ଆପଣ ଚାହାନ୍ତି ଓ କୁହନ୍ତି ମୁଁ ଛାଡ଼ିବି ନାହିଁ, ଆପଣଙ୍କ ଜୀବନରେ ବିଜୟ ଅଛି। ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ଆପଣ ଯଦି ଆପଣଙ୍କ କାମ କରିବେ, ଈଶ୍ୱର ସବୁବେଳେ ତାଙ୍କ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ